କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ଫେମସ୍ ଅଭିନେତା ଏବଂ ଅଭିନେତ୍ରୀଙ୍କ ମଧ୍ୟରେ ସବୁଠୁ ଆଗରେ ଆସେ ଅନୁଭବ ଏବଂ ବର୍ଷାଙ୍କ ନାଁ। ଅନୁଭବ ଏବଂ ବର୍ଷା ଦୁହେଁ ନିଜର ଅଭିନୟ ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛନ୍ତି। ଦୀର୍ଘ 8-9 ମାସ ଧରି ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ତିକ୍ତତା ଗଢ଼ି ଉଠିଥିଲା। ଅନୁଭବ ବର୍ଷା ଦୁହେଁ ସିନେମା ଦୁନିଆରୁ ହିଁ ସେମାନଙ୍କର ପ୍ରେମ ଗଢ଼ି ଉଠିଥିଲା। ଯେତେବେଳେ ମଧ୍ୟ ଅନୁଭବଙ୍କ ଚର୍ଚ୍ଚା ହୁଏ, ସେତେବେଳେ ନିଶ୍ଚୟ ଭାବେ ବର୍ଷାଙ୍କ ଖୋଜା ପଡ଼ିଥାଏ। ତେବେ ବର୍ଷା ଅନୁଭବଙ୍କ ପ୍ରତି ଘରୋଇ ହିଂସା ବାବଦରେ ପ୍ରତିବାଦ କରିଥିଲେ। ଅନୁଭବ ବି ବର୍ଷାଙ୍କ ନାଁରେ ଛାଡ଼ପତ୍ର ମାମଲା ରୁଜୁ କରିଥିଲେ। ଏହାପରେ ଦୁହେଁ ଦୁହେଁଙ୍କ ବୁଝାମଣା ଚାଲିବା ବଦଳରେ ଦୁହେଁଙ୍କ ସମ୍ପର୍କରେ ତିକ୍ତତା ବଢ଼ିବାକୁ ଲାଗିଲା। ବର୍ତ୍ତମାନ ଦୁହେଁଙ୍କ ସମ୍ପର୍କରେ ସମାଧାନର ବାଟ ବାହାର କରିବା ପାଇଁ ସୁର ରାଉତରାୟ କ'ଣ କହିଛନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା ଶୁଣିବାକୁ ମିଳୁଛି, ସୁର ରାଉତରାୟ ବର୍ଷାଙ୍କୁ ଦେଖି ତାଙ୍କ ଅନୁଭବଙ୍କ ସହ ରହିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ଦୁହେଁଙ୍କ ଯୋଡ଼ି ଜନ୍ମ ଜନ୍ମ ଧରି ଏବଂ ସମସ୍ୟା, କଳହ ଏବଂ ବୁଝାମଣା ତାଙ୍କ ପବିତ୍ର ସମ୍ପର୍କକୁ ପଛରେ ପକାଇ ପାରିବ ନାହିଁ। ସୁରଙ୍କ ଏପରି କଥା ଶୁଣିବା ପରେ ଅଭିନେତ୍ରୀ ବର୍ଷାଙ୍କର ଉତ୍ତରରେ ସାମାନ୍ୟ ପରିବର୍ତ୍ତନ ରହିଥିଲା ଏବଂ ବିଶେଷ ସୂତ୍ରରୁ ବର୍ଷା ମଧ୍ୟ ସୁର ରାଉତରାୟଙ୍କୁ ସମ୍ମାନ କରନ୍ତି। ସୁର ରାଉତରାୟ ବର୍ଷା ଅନୁଭବଙ୍କ ଯୋଡ଼ିକୁ ସମର୍ଥନ ଦେବା ସହ କିପରି ଦୁହେଁ ଏକାଠି ହୋଇଯିବେ ସେ ସମ୍ପର୍କରେ ମିଡ଼ିଆ ଆଗରେ ସୁର ରାଉତରାୟ କହିଥିବା ଆପଣମାନେ ନିଶ୍ଚୟ ଦେଖିଥିବେ। ଅନୁଭବଙ୍କ ପରିବାର ତଥା ସେ ନିଜେ ମଧ୍ୟ ବହୁତ ଭଲ ଏବଂ ବର୍ଷା ବି ବହୁତ ଭଲ। ସାମାନ୍ୟ ଭୁଲ ବୁଝାମଣା ପାଇଁ ଆଜି କଥା ଏତେ ଆଗକୁ ଆସିଛି ବୋଲି ସୁରବାବୁ କହିଥିଲେ। ସୁରବାବୁଙ୍କ ଏମିତି ପ୍ରତିକ୍ରିୟାରେ ଆଜି ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଶାର କିରଣ ସୃଷ୍ଟି କରିଛି, ଯେଉଁଥିପାଇଁ ସମସ୍ତେ ସୁରବାବୁଙ୍କୁ ଧନ୍ୟବାଦ ଦେଇଛନ୍ତି। ଅନେକ ଭିଡ଼ିଓରେ କମେଣ୍ଟ ଆସେ ଯେ ଅନୁଭବ ବର୍ଷା ପୁଣି ଥରେ ଏକାଠି ହୋଇଯାଆନ୍ତୁ। ତେବେ ଅନୁଭବ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।